ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଗୋଟିଏ ନୂଆ ଔଷଧୀୟ ବୃକ୍ଷ ସମ୍ପର୍କରେ, ଯାହା ଆମକୁ ବର୍ଷା ଦିନେ ସ୍ୱତଃପ୍ରବୃତ୍ତ ଭାବରେ ଉପଲବ୍ଧ ହୁଏ। ମୁଁ ଆସିକି ପହଞ୍ଚିଛି ଗୋଟିଏ ଭୂଇଁ ଅଁଳା ଗଛ ପାଖରେ। ଦେଖନ୍ତୁ, ଆମେ ଏଇ ଗଛଟିକୁ ଏମିତି ଚିହ୍ନି ପାରିବା, ତାର ପତ୍ରର ତଳ ଭାଗରେ ଛୋଟ ଛୋଟ ଅଁଳା ପରି ଏମିତି ଫଳ ଗୁଡ଼ିଏ ରହିଛି। ଇଏ ଦୁଇଟି ପ୍ରଜାତିର ଥାଏ, ଇଏ ନୀଳ ରଙ୍ଗର ଏବଂ ଇଏ ଗୋଟିଏ ପ୍ରଜାତି ଦେଖନ୍ତୁ ନାଲି ରଙ୍ଗର। ଦୁଇ ପ୍ରକାରର ଭୂଇଁ ଅଁଳା ଆମେ ଦେଖିବାକୁ ପାଉ। ୟାକୁ ହିନ୍ଦୀରେ ଭୂମି ଆମଲା, ସଂସ୍କୃତରେ ଭୂଧାତ୍ରୀ ଏବଂ ଇଂରାଜୀରେ ଗୁଜବେରୀ ବୋଲି ଆମେ ଜାଣୁ। ଆଜି ପ୍ରକୃତି ଦେଇଥିବା ଏହି ଅମୂଲ୍ୟ ଉପହାରଟିକୁ ନେଇ ଏହାର ଔଷଧୀୟ ଗୁଣ ବିଷୟରେ ଆମେ ଟିକେ ଅଧିକା ଜାଣିବା। ଆସନ୍ତୁ ଏବେ ଏହାର ଔଷଧୀୟ ଗୁଣ ବିଷୟରେ ଟିକେ ଚର୍ଚ୍ଚା କରିବା। ଏଇ ଭୂଇଁ ଅଁଳାଟି ଆମର ଲିଭରର ଯେତେ ପ୍ରକାର ସମସ୍ୟା ରହିଛି, ସବୁ ସମସ୍ୟାରେ ଇଏ ବହୁତ ଫଳପ୍ରଦ। ୟାର ପଞ୍ଚାଙ୍ଗକୁ ନେଇ ଏଇ ଚେରଠୁ ଆରମ୍ଭ କରି ପୁରା ଗଛ, ଯେଉଁଥିରୁ ଆମେ ପଞ୍ଚାଙ୍ଗ ପାଇପାରିବା, ୟାକୁ ନେଇ ଆପଣ 5 ଗ୍ରାମ ପଞ୍ଚାଙ୍ଗ ନେବେ ଏବଂ 400 ଗ୍ରାମ ପାଣିରେ ୟାକୁ ସିଝେଇକିରି ଅଧା ପାଣି ରହିବା ପର୍ଯ୍ୟନ୍ତ ସିଝେଇବେ। ତାପରେ ତାକୁ ଛାଣି ଅଳ୍ପ ଉଷୁମ ଥାଇ ୟାକୁ ଯଦି ପିଇବେ, ତାହେଲେ ଲିଭରର ସବୁ ପ୍ରକାର ସମସ୍ୟା ପାଇଁ ଇଏ ଅତି ଲାଭପ୍ରଦ ଔଷଧ। ସେହିପରି ଏହାର ପଞ୍ଚାଙ୍ଗକୁ ଯଦି କାଢ଼ା ବନେଇକି ଆମେ ପିଉଛେ, ତାହେଲେ ବହୁଦିନର କାଶ ରୋଗ ମଧ୍ୟ ଭଲ ହୁଏ। ସ୍ତନରେ ଯଦି ଗଣ୍ଠି ହୋଇଥାଏ, ତେବେ ୟାର ପତ୍ରକୁ ନେଇ, କିଛି ପତ୍ରକୁ ନେଇ ଆମେ ବାଟିକି ଯଦି ତା ଉପରେ ଲେପ ଦେଉଛେ, ତାହେଲେ ମଧ୍ୟ କିଛି ଦିନ ଲେପ ଦେଲେ ଏହା ଭଲ ହୁଏ। ଜଳୋଦର ପରି ଭୟାନକ ରୋଗରେ ମଧ୍ୟ ଏହାର ପଞ୍ଚାଙ୍ଗର କାଢ଼ା ଯଦି ଆମେ ବନେଇକି ଦୁଇ ବେଳା ଯାକ ପିଉଛେ, 1 ଗ୍ରାମ ଶୁଣ୍ଠି ସେଥିରେ ମିଶାଇକି ପିଇବା, ତାହେଲେ ଜଳୋଦର ପରି ଭୟାନକ ରୋଗରୁ ମୁକ୍ତି ମିଳେ। ଏହାର ପତ୍ରକୁ ବାଟି, ଏ ପତ୍ରକୁ କିଛି 50 ଗ୍ରାମ ପତ୍ର ନେବେ, ତାକୁ ବାଟିକି ଯଦି ଆମେ ଲୁଣ ମିଶାଇକି ସେଥିରେ ଯେକୌଣସି ଜାଗା କୁଣ୍ଡେଇ ହେଉଥିଲେ ଯଦି ଲଗେଇବା, ତାହେଲେ ମଧ୍ୟ କୁଣ୍ଡିଆ ଭଲ ହୁଏ। ଏହାର ପତ୍ରକୁ ସିଝେଇ, 50 ଗ୍ରାମ ପତ୍ରକୁ 200 ମିଲିଲିଟର ପାଣିରେ ସିଝେଇ ଦେବା। ଉଷୁମ ଥାଇକି ଅଳ୍ପ ଅଳ୍ପ ଯଦି ପିଇବା, ପେଟର ସବୁ ପ୍ରକାର ବ୍ୟଥା ଉପଶମ ହେବ। ଏହାର ପତ୍ର ସିଝା ପାଣିକୁ ଯଦି ପାଟିରେ କୁଳି କରିବା, ତାହେଲେ ପାଟିରେ ହୋଇଥିବା ଘା, ଅଲସର ଭଲ ହୁଏ। ଚେର ସହ ଏଇ ଭୂଇଁ ଅଁଳାଟିକୁ ନେଇ ଆମେ ଚେର ସହ ନେଇଯିବା, ଆଉ ଦୁବ ଘାସ କିଛି ଚେର ସହ ଆଣି ତାର ରସ କାଢ଼ି ଅଧା କପ୍ ରସ ଯଦି ପିଇବା, ତାହେଲେ ଏସିଡ଼ିଟି ଓ ରକ୍ତ ପ୍ରଦର ଭଲ ହେଇଥାଏ। ଯେକୌଣସି କ୍ଷତରେ ବା ଘାରେ ବାଟିକି ଯଦି ଲଗେଇବା, ତାହେଲେ ତୁରନ୍ତ ଉପଶମ ମିଳିବ। ଡାଇବେଟିସ୍ ରୋଗୀମାନଙ୍କର ଶୁଖୁନଥିବା ଘା ମଧ୍ୟ ତାକୁ ଲଗେଇଲେ ଶୁଖି ଯାଇଥାଏ। 15 ଗ୍ରାମ ପଞ୍ଚାଙ୍ଗ ଚୂର୍ଣ୍ଣକୁ 20ଟି ଗୋଲମରିଚ ଚୂର୍ଣ୍ଣ ମିଶାଇ ଯଦି ଦୁଇ ବେଳା ଆମେ କିଛି ଦିନ ଖାଉଛେ, ତାହେଲେ ଡାଇବେଟିସ୍ ମଧ୍ୟ ଇଏ ଭଲ କରିବାର ଶକ୍ତି ୟାର ରହିଛି। 5 ଗ୍ରାମ ଚେରକୁ ଗୁଣ୍ଡ କରି 250 ମିଲିଲିଟର କ୍ଷୀର ସହିତ ଯଦି ଖାଲି ପେଟରେ ଗୋଟେ ମାସ ଖାଉଛେ, ତାହେଲେ ଜଣ୍ଡିସ୍ ରୋଗରୁ ମଧ୍ୟ ମୁକ୍ତି ମିଳେ। ଏହାର ରସ 5ରୁ 10 ମିଲିଲିଟର ଯଦି ଆମେ ସକାଳୁ ଖାଲି ପେଟରେ ଖାଇବା, ତାହେଲେ ଫାଟି ଲିଭର, ମୋଟାପଣ ଇଏ ଭଲ କରେ, କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରେ। ଉଚିତ ମାତ୍ରାରେ ଆମେ ସବୁବେଳେ ଔଷଧକୁ ବ୍ୟବହାର କରିବା, ଅତିମାତ୍ରାରେ ନେବା କ୍ଷତିକାରକ। ଗର୍ଭବତୀ ମହିଳା ଏବଂ ଶିଶୁକୁ କ୍ଷୀର ପିଆଉଥିବା ମହିଳାମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ବ୍ୟବହାର କରିବା ଭଲ। ଭୂଇଁ ଅଁଳାର ପିଇଲେ କାଢ଼ା, ନ ବାଧିବ କେବେ ରୋଗର ଜ୍ୱାଳା। ଏହି ବାର୍ତ୍ତା ସହ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।